ଆଜି କଲିକତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ସହିତ ସନରାଇଜର୍ସ ହାଇଦ୍ରାବାଦ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହା ଆଇପିଏଲ୍ ମ୍ୟାଚ୍ର ଚତୁର୍ଥତମ ମ୍ୟାଚ୍ ଉଭୟ ଦଳର ଏବଂ ଉଭୟ ଦଳ ଗୋଟେ ଗୋଟେ ମ୍ୟାଚ୍ ମଧ୍ୟ ବିଜୟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କ'ଣ ରହିଛି ପ୍ଲେୟାରମାନଙ୍କର ମୁଡ୍ ରହିଛି, କ'ଣ ଦର୍ଶକମାନଙ୍କର କିଭଳି ଭାବେ କ୍ରୀଡ଼ାପ୍ରେମୀମାନେ ଆଶା କରିଛନ୍ତି। କୋଲକାତାର ହୋମ୍ ଗ୍ରାଉଣ୍ଡରେ ଯେହେତୁ ମ୍ୟାଚ୍ଟି ହେଉଛି, କୋଲକାତା ରାଇଡର୍ସର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନେ ଅଧିକ ଆଶାୟୀ ଅଛନ୍ତି ନା ଅନ୍ୟପଟେ ରହିଛନ୍ତି ସନରାଇଜର ହାଇଦ୍ରାବାଦର ଯେଉଁମାନେ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ସେମାନେ ସପୋର୍ଟରମାନେ ଅଛନ୍ତି, ସେମାନେ ଏହି ମ୍ୟାଚ୍କୁ କେମିତି ଦେଖୁଛନ୍ତି ଏବଂ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ, ଏନେଇ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଦେବାଶିଷ। ଦେବାଶିଷ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଆଉ ଆଜିର ମ୍ୟାଚ୍କୁ ନେଇ କ'ଣ କଳ୍ପନା କରାଯାଉଛି?
ଆଜିର ଯେଉଁ ମ୍ୟାଚ୍ ରହିଛି କେକେଆର୍ ସହିତ ଏସ୍ଆର୍ଏଚ୍ର, ତ ଯେଉଁଟାକି ଇଡେନ୍ ଗାର୍ଡ଼େନରେ ଖେଳ ହେବ, ମାନେ ଦୁଇ ଜଣଙ୍କର ଯେମିତିକି କେକେଆର୍ ବର୍ତ୍ତମାନ 10 ନମ୍ବର ମାନେ ପଏଣ୍ଟ ଟେବୁଲରେ ଅଛି, ତ ଏସ୍ଆର୍ଏଚ୍ ଏବେ 8 ନମ୍ବରରେ ଅଛି। ତ ବର୍ତ୍ତମାନ କହୁଛି କି ମାନେ ଯେଉଁ ଭଳିଆ ଷ୍ଟାର୍ଟିଂରେ ଯେମିତି ଏସ୍ଆର୍ଏଚ୍ ଯେମିତି ପରଫର୍ମାନ୍ସ କରୁଥିଲା, ମାନେ ଧୂଆଁଧାର ଯେମିତି ଗୋଟେ ମାନେ ଭୟଙ୍କର ଟାଇପ୍ର ଯେମିତି ଏଣ୍ଟ୍ରିଟା ଥିଲା, ଯେମିତିକି ମୋତେ ଲାଗୁଥିଲା କି ପ୍ରତି ମ୍ୟାଚ୍ 300 ସ୍କୋର ମାନେ ଟାର୍ଗେଟ୍ ରଖିକି ପିଟିବ, ମାନେ ବ୍ୟାଟିଂ କରିବ। ତ ବର୍ତ୍ତମାନ ପ୍ରଥମ ମ୍ୟାଚ୍ରେ ଜିତ୍ ପରେ ତାପରେ ଯେଉଁ ଦୁଇଟା ମ୍ୟାଚ୍ ପୁରା ଏକଦମ ଫ୍ଲପ୍ ଖେଳିକି ମାନେ ପଏଣ୍ଟ ଲେଭେଲ୍ ତଳକୁ ଖସି ଆସିଲା ପୁରା। ତ ଆଜିର ଯେଉଁ ମ୍ୟାଚ୍ ରହିଛି କି ମାନେ ଏସ୍ଆର୍ଏଚ୍ ତାର କ'ଣ ପରଫର୍ମାନ୍ସ କରିବ ଯେଉଁଟା ଇଡେନ୍ ଗାର୍ଡ଼େନରେ, ସେଇଟା ଦେଖିବାର ରହିଛି। ଆଉ ତାର କେକେଆର୍ ଯେମିତି ପ୍ଲେୟାର, ମାନେ କେକେଆର୍ର ପ୍ରଥମ ମ୍ୟାଚ୍ ତ ଆର୍ସିବି ଏଗନେଷ୍ଟରେ ଖରାପ ଖେଳିଥିଲା, ଯେଉଁଟାକି ହାରିଯାଇଥିଲା, କିନ୍ତୁ ଆର୍ଆର୍ ଏଗନେଷ୍ଟରେ ଟିକେ ଭଲ ପରଫର୍ମାନ୍ସ ଥିଲା, ଯେଉଁଟାକି ସେ ଜିତିଥିଲା। ଆଉ ତାପରେ ପୁଣି ହଁ, ଏକ୍ଜାକ୍ଟଲି, ପୁଣି ଏମ୍ଆଇ ଏଗନେଷ୍ଟରେ ପୁଣି ସେ ମ୍ୟାଚ୍ଟା ହାରିଯାଇଥିଲା, ଯେହେତୁ ଏମ୍ଆଇର ପରଫର୍ମାନ୍ସ ଟିକେ ବହୁତ ଭଲ ଥିଲା। ତ ଆଜିର ଯେଉଁ ମ୍ୟାଚ୍ ରହିଛି କି ମାନେ ଏସ୍ଆର୍ଏଚ୍ ଏଗନେଷ୍ଟରେ କେକେଆର୍ର କ'ଣ ମାନେ ଯେଉଁ ଗେମ୍ ପ୍ଲାନ୍ ଯେଉଁ ରହିବ, ରଣନୀତି କ'ଣ ରହିବ, କାହିଁକିନା ଆମର ୟାର ଯେଉଁ କ୍ୟାପ୍ଟେନ୍ ଅଛନ୍ତି ଅଜିଙ୍କ୍ୟ ରାହାଣେ, ତ ୟାଙ୍କୁ ମୋତେ ଗୋଟେ ଲାଗୁଛି ଗୋଟେ ଭୁଲ କ'ଣ ହେଉଛି, ମାନେ କେକେଆର୍ ଓପନିଂ ତାର ସବୁ ଭୁଲ ଭାଲ ବ୍ୟାଟ୍ସମ୍ୟାନ୍ ରଖୁଛି। ଯେତେବେଳେ ସେ ରସେଲକୁ ଯଦି ଓପନିଂ ଆଣନ୍ତା, ମାନେ ମ୍ୟାଚ୍ ବହୁତ ଭଲ ହୁଅନ୍ତା। ସେ ରସେଲକୁ ପୁରା ରଖୁଛି ଯେମିତିକି 7 ନମ୍ବର 8 ନମ୍ବରକୁ ପଛକୁ ରଖିଦେଉଛି। ତ ଯଦି ରସେଲକୁ ଓପନର ନ ଆଣୁଛି, ସେ ଯେମିତି ଓପନିଂ ଆଣୁଛି ଡିକକ୍କୁ ଆଣୁଛି, ସୁନୀଲ ନାରାୟଣକୁ ଆଣୁଛି। ସୁନୀଲ ନାରାୟଣ ଠିକ୍ ଅଛି, କିନ୍ତୁ ଡିକକ୍କୁ ଯେଉଁ ଆଣୁଛି ତ ସେଇ ଜାଗାରେ ୱିକେଟ୍ ପଳାଉଛି, ତ ଅସୁବିଧା ହେଉଛି। ପୁଣି 3 ନମ୍ବର ଅଜିଙ୍କ୍ୟ ରାହାଣେ ଆସୁଛନ୍ତି, ତାପରେ ରଘୁବଂଶୀ, ଭେଙ୍କଟେଶ ଆୟର କି ତାପରେ ରିଙ୍କୁ ସିଂ ମଧ୍ୟ ହିଟର ଅଛନ୍ତି, ମନୀଷ ପାଣ୍ଡେ ରହୁଛନ୍ତି। ତ ଏସବୁ ଯେମିତି ରହୁଛନ୍ତି, କେବଳ ବ୍ୟାଟିଂ ଅର୍ଡ଼ର ଗୁଡ଼ାକ ପାଇଁ ମାନେ କେକେଆର୍ର ମାନେ ପରଫର୍ମାନ୍ସ ଖରାପ ହେଉଛି।
ବୋଲିଂ ଅର୍ଡ଼ର ଠିକ୍ଠାକ୍ ଅଛି?
ବୋଲିଂ ଅର୍ଡ଼ର ଠିକ୍ ଅଛି, କାହିଁକିନା ଯେତେବେଳେ ସୁନୀଲ ନାରାୟଣ ବୋଲିଂ କରୁଛନ୍ତି ତାଙ୍କର ବୋଲିଂ ଭଲ ଅଛି, ବରୁଣ ଚକ୍ରବର୍ତ୍ତୀ ବୋଲିଂ କରୁଛନ୍ତି, ତାଙ୍କ ସହିତ ହର୍ଷିତ ରାଣା ମଧ୍ୟ ବୋଲିଂ କରୁଛନ୍ତି, ତ ବୋଲିଂ ଲାଇନ୍ ଠିକ୍ଠାକ୍ ଅଛି। କିନ୍ତୁ ବଡ଼ କଥା ହେଲା ରିଙ୍କୁ ସିଂ ଫର୍ମରେ ନାହାନ୍ତି, କାହିଁକିନା ସିଏ ଯେତେବେଳେ ଲାଷ୍ଟ ମ୍ୟାଚ୍ ଯେମିତି ଖେଳୁଥିଲେ ଲାଷ୍ଟ ଇୟର୍ରେ, ତ ଏ ବର୍ଷ ସେମିତି ପରଫର୍ମାନ୍ସ ଦେଖେଇ ପାରୁନାହାନ୍ତି। ଆଉ ତା ରସଲ ମଧ୍ୟ ତାଙ୍କର ଯେହେତୁ ବ୍ୟାଟିଂ ଅର୍ଡ଼ର ଭୁଲ ଅଛି, ସିଏ ବି ତାଙ୍କର ପରଫର୍ମାନ୍ସ ମଧ୍ୟ ଭୁଲ ମାନେ ଠିକ୍ସେ ମାନେ ଦେଖେଇ ପାରୁନାହାନ୍ତି। ତ ବର୍ତ୍ତମାନ ହାଇଦ୍ରାବାଦରେ ଖେଳ ଦେଖିବାର ଅଛି, ଯେହେତୁ ଲଗାତାର ସେ ଦୁଇଟା ମ୍ୟାଚ୍ ଯେତେବେଳେ ମାନେ ହାରି ଯାଇଛନ୍ତି, ତ ଆଜିର ମ୍ୟାଚ୍ ଯେମିତି ତାଙ୍କର ଓପନର ଯେମିତି ମାନେ ବହୁତ ଭଲ, ଯେମିତିକି ଅଭିଷେକ ଶର୍ମା ସହିତ ଟ୍ରେଭିସ୍ ହେଡ଼୍, ତ ସେ କେମିତି ତାଙ୍କର ଆଜି କେମିତି କ'ଣ ସ୍କୋର କରୁଛନ୍ତି ଇଡେନ୍ ଗାର୍ଡ଼େନରେ। ତ ଇଡେନ୍ ଗାର୍ଡ଼େନରେ ବି ହାଇ ସ୍କୋର ଗୋଟେ ମ୍ୟାଚ୍ ବି ହେଉଛି ବି ଦେଖିଥିବେ ଆପଣ। ତ ତାପରେ ନୀତିଶ ରେଡ୍ଡି ଅଛନ୍ତି, ଈଶାନ କିଶନଙ୍କର ଆଜି ପରଫର୍ମାନ୍ସ ଦେଖିବାର ଅଛି। ପ୍ରଥମ ମ୍ୟାଚ୍ରେ ସେଞ୍ଚୁରୀ ମାରିଥିଲେ, second match third match flop ଖେଳିଥିଲେ। ତ ଆଜି ମ୍ୟାଚ୍ରେ ଇଡେନ୍ ଗାର୍ଡ଼େନରେ କ'ଣ ଖେଳୁଛନ୍ତି, ଈଶାନ କିଶନଙ୍କର ପରଫର୍ମାନ୍ସ ଦେଖିବାର ରହିଛି। ତାପରେ ତାଙ୍କର କ୍ୟାପ୍ଟେନ୍ ଯିଏ ରହୁଛି ଅଷ୍ଟ୍ରେଲିଆର ଯିଏକି ପାଟ୍ କମିନ୍ସ, ଯିଏକି ଗୋଟେ ସଫଳ ଅଧିନାୟକ, ତ ତାଙ୍କର କ୍ୟାପ୍ଟେନସିପ୍ ମଧ୍ୟ ଦେଖିବାର ଅଛି। ଆଉ ତାପରେ ଯେମିତିକି ବୋଲର ଅଛନ୍ତି ଆମର ମହମ୍ମଦ ସାମି ଅଛନ୍ତି, ମାନେ ଇଣ୍ଡିଆନ୍ ବୋଲର, ସେ ତ ଫର୍ମରେ ଅଛନ୍ତି, ତାଙ୍କ ସହିତ ଆହୁରି ବି ହର୍ଷଲ ପଟେଲ ମଧ୍ୟ ରହିଛନ୍ତି। ତ ବୋଲିଂ ବି ଯଦି ବୋଲିଂ ଲାଇନ୍ ଠିକ୍ଠାକ୍ କଲେ ତ ତାହେଲେ ଏସ୍ଆର୍ଏଚ୍ ମଧ୍ୟ ୱିନ୍ କରିପାରିବ।
ଆପଣଙ୍କୁ ଲାଗୁଛି ଯେ ଆଜିର ମ୍ୟାଚ୍ରେ କେଉଁ ଖେଳାଳି ଶତକ ପର୍ଯ୍ୟନ୍ତ ଯାଇପାରିବ?
ମୋତେ ଲାଗୁଛି ଆଜିର ମ୍ୟାଚ୍ରେ ଶତକ ଅଭିଷେକ ଶର୍ମା ଆଜି ଶତକ ପର୍ଯ୍ୟନ୍ତ, ଶତକ ନା ଶତକ ପର୍ଯ୍ୟନ୍ତ ମାରି ମାନେ ପାଖାପାଖି ପଳେଇବ। ଆଉ ଯଦି ସେ ଓପନିଂ ଯଦି ମାନେ ଫାଷ୍ଟ ବ୍ୟାଟିଂ ଯଦି ହାଇଦ୍ରାବାଦ କରୁଛି, ଆଉ ଯଦି କେକେଆର୍ ତରଫରୁ ଦେଖିବି, ତ ଏମାନଙ୍କର କେକେଆର୍ ମୋତେ ଭଲ ଲାଗୁଛି କି ଡିକକ୍ ଆଜି ଟିକେ ଭଲ ସ୍କୋର କରିବେ ବୋଲି, ଆଉ ତାଙ୍କ ସହିତ ଅଜିଙ୍କ୍ୟ ରାହାଣେ ବି କିଛି ଯୋଗ ଦେବେ, କିନ୍ତୁ ଡିକକ୍ ମୋତେ ଲାଗୁଛି ଅଧିକା ସ୍କୋର ଆଜିର କରିବେ, ମାନେ ପ୍ରେଡ଼ିକ୍ସନ୍ ରହୁଛି।
ଦେବାଶିଷ, ଆଜିର ଯେଉଁ ମ୍ୟାଚ୍ ରହିଛି ବୋଲରମାନଙ୍କୁ କେତେ ସହଯୋଗ କରିବ? ଏଠି ପେସରମାନଙ୍କର ଅଧିକ ଚାଲ ଚାଲିବ ନା ସ୍ପିନରମାନଙ୍କର ଚାଲ ଚାଲିବ? କାହା ଚାଲଟା ଆଜି ଚାଲୁଛି?
ବୋଲରମାନଙ୍କର ତ ନିଶ୍ଚୟ ଭାବରେ ଚାଲିବ, କିନ୍ତୁ ହାଇଦ୍ରାବାଦର ଯେମିତି ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, ଅଭିଷେକ ଶର୍ମା କି ଟ୍ରାଭିସ୍ ହେଡ଼୍ କି ନହେଲେ ସେ ଯେଉଁ ତାଙ୍କର ଈଶାନ କିଶନ ରହୁଛନ୍ତି କି କେନି କ୍ଲାସେନ୍ ମଧ୍ୟ ଅଛନ୍ତି, ତ ଏମାନଙ୍କୁ ଯେକୌଣସି ଗୋଟେ ମାନେ ବହୁତ ଭଲ ବୋଲର ବୋଲିଂ କଲାବେଳକୁ ସେମାନେ ଗୋଟେ ଏମିତି ଗୋଟେ ମାନେ ବ୍ୟାଟିଂ କରୁଛନ୍ତି ଯେମିତି ମାନେ ଏକ୍ସପେକ୍ଟେସନ୍ ବାହାରେ ପୁରା, ମାନେ ଲାଗୁଛି ଗୋଟେ ମାନେ ବଲ୍ ଖରାପ ନାହିଁ, କିନ୍ତୁ ଏମାନେ ଯେମିତି ବ୍ୟାଟିଂ କରୁଛନ୍ତି ଯେମିତି ମାନେ ସେ ଭଲ ବଲ୍କୁ ମଧ୍ୟ ବୋଲର ନାଁ ଖରାପ କରିଦେଉଛନ୍ତି ପୁରା, ମାନେ କ'ଣ ଗୋଟେ ଭିଲେନ୍ ଟାଇପ୍ର ଗୋଟେ ଖେଳୁଛନ୍ତି, ମାନେ ହିରୋ ନୁହେଁ ଭିଲେନ୍ ଭଳିଆ, ମାନେ ଯିଏ ପକଉ ବାଡ଼ିବୁ ଧରିକି ଏମିତି ଏଇଭଳିଆ ଖାଲି। ତ ଜଣାପଡ଼ିବ ଆଜିର ମ୍ୟାଚ୍ରେ, ଆଜି ମାନେ ଦୁଇଥର ହାରିଲା ପରେ ଯେଉଁ କହନ୍ତି ମାନେ ସିଂହ ଦୁଇ କଦମ ପଛକୁ ଯାଇଛି ମାନେ ଗୋଟେ ବଡ଼ ଲମ୍ଫ ମାରିବ, ତ ଲାଗୁଛି ସେମିତି ହାଇଦ୍ରାବାଦ ଆଜି କ'ଣ କିଛି ଗୋଟେ ନୂଆ କରିପାରିବ। ତାପରେ ମେନ୍ ହେଲା କୋଲକାତାର ହୋମ୍ ଗ୍ରାଉଣ୍ଡ, ତ ହୋମ୍ ଗ୍ରାଉଣ୍ଡ ଯେହେତୁ ରହୁଛି, ହାଇଦ୍ରାବାଦ ତାଙ୍କ ଗ୍ରାଉଣ୍ଡରେ କ'ଣ ଖେଳିବ ସେଇଟା ବି ଦେଖିବାର ଅଛି।
ସେଥିପାଇଁ ଆଶା କରାଯାଉଛି ଦୁଇଟା ଦଳ, ଏବେ କିଛି କହିହେବନି ଯେ କେଉଁ ଦଳ ବାଜିମାତ କରିବ।
କିନ୍ତୁ କହିହେବନି, କିନ୍ତୁ ତଥାପି ଲାଗୁଛି କି ଆଶା ଅଛି ଯେହେତୁ ମାନେ ହାଇଦ୍ରାବାଦ ଆଜି ଜିତିପାରେ, କିନ୍ତୁ କହିହେବନି ଖେଳ, କାହିଁକିନା ଯଦି ବହୁତ ଚ୍ୟାଲେଞ୍ଜିଂ ମ୍ୟାଚ୍ ଆଜି ରହିବ କିନ୍ତୁ।
ବହୁତ ଚ୍ୟାଲେଞ୍ଜିଂ ହେବ। ଠିକ୍ ଅଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଦେବାଶିଷ ସହିତ ବିଭିନ୍ନ ପ୍ରକାର ଆଲୋଚନା କରୁଥିଲେ ପ୍ଲେୟାରମାନଙ୍କୁ ନେଇ, ଯେମିତି KKR ଆଉ SRH team ରହିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ସମୟରେ SRH ଲଗାତାର ଦୁଇ ଦୁଇଟି ଟିମ୍ରେ ପରାସ୍ତ ହୋଇଛି ଏବଂ ଦୁଇ ଦୁଇଟି ଟିମ୍ରେ ପରାସ୍ତ ହୋଇଛି, ତାମାନେ ସିଂହ ଯେତେବେଳେ ଦୁଇ କଦମ ପଛକୁ ନିଏ ତ ଗୋଟିଏ କଦମ ବଡ଼ ଲମ୍ବା ଲମ୍ଫ ମାରିଥାଏ। ସେଥିପାଇଁ ମଧ୍ୟ ଏ କଥା ଯେମିତି ଦେବାଶିଷ କହିଲେ। ଏବଂ ଆଉ ଗୋଟେ ପଟେ କୋଲକାତାର ହୋମ୍ ଗ୍ରାଉଣ୍ଡରେ କ'ଣ ପ୍ରଦର୍ଶନ ରହୁଛି, ଖେଳାଳିମାନେ ଯେହେତୁ ପ୍ରାକ୍ଟିସ୍ କରନ୍ତି ସେଇ ପିଚ୍କୁ ଭଲ ଭାବରେ ଜାଣିଛନ୍ତି, ସେଠାର ବ୍ୟାଟ୍ସମ୍ୟାନ୍ ମାନେ ତାପରେ ବୋଲର ମାନେ କ'ଣ ପରଫର୍ମାନ୍ସ ରହୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏବଂ ଆପଣଙ୍କୁ କେଉଁ ଦଳ ପସନ୍ଦ ଲାଗୁଛି ଏବଂ କେଉଁ ଦଳ ଆଜିର ମ୍ୟାଚ୍ରେ ବିଜୟ ହାସଲ କରିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।